ପିଏରେ ଭାଇ। ଆଜ୍ଞା, ଇଏ ଧୁଆ ଧୁଆ ପିଏ ପିଏରେ ଭାଇ। ଏ ହସ୍ତରେ କି ଧରିଛି, କିଏ କିଏ କରୁଛି, କିଏ କିଏ। ୟାର ମୁଣ୍ଡରେ ବହିଛି ଜଟା ଟିଏରେ ଭାଇ। ଆଜ୍ଞା, ଇଏ ପାହାଡ଼ରୁ ଗଡ଼ିଛି, ଭାଲୁ ପରି ଦିଶୁଛି, ଗଧ ପରି ଦିଶୁଛି। ବାପାରେ, ଦେଖ, ବୁଲୁ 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 ବୁଲୁ, ଦେଖି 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 ମା, ବାପାରେ, ଘୋରଣା ଚକି ପଥର ଆଜ୍ଞା। ୟା ଗାଣ୍ଠିରେ ଲାଗିଛି ସୂତା ଟିଏରେ ଭାଇ। ୟାର ନାହିଁ ଆଖି କାନ, ୟାର ହେଲା ସବୁ ଶୂନ୍ୟ, ୟାର ହେଲା ସବୁ। ଆଜ୍ଞା, ଆକୁଲଣା ଲାଠିଟିଏ ଟିଏରେ ଭାଇ। ଏ ଦୁଃଖୀ ସମଦାସ କହି ସାତ ଘର ଭଙ୍ଗାଇ, 14 ଘର ଭଙ୍ଗା। ପୁଅ, ଏରିଆ ହଜେଇ ଦେବି। ଦେଖୁଛୁ ଟିକେ କଣ, ତତେ ଖାଲି ବଙ୍କା ବାଡି ଅଭାବ। ତୋ ପିଚାକୁ ହେଇଠି, ତୋ ପିଚାକୁ ପଡ଼ିଲା ଲାଠି ଟିଏରେ ଭାଇ। ଅୟ ଅଭଦ୍ର, ପଚରା ନାହିଁ, ଜଣା ନାହିଁ, ଉତ୍ତର ନାହିଁ। ଭଦ୍ର ଲୋକ ଘରେ କେମିତି ବସନ୍ତି ତତେ ଶିଖିବାକୁ ପଡ଼ିବ। କେସ୍ ତମେ?
ଆରେ ମୂର୍ଖ।
ହଁ?
ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ ମୁନି।
ଆଉ ମଇଁଷି ନାହାନ୍ତି, ମଇଁଷି ଯୁଗ ଶେଷ। ତମେ ତ ମଇଁଷି ପରି ଦେଖାଯାଉନା।
ଆରେ ମୂର୍ଖ।
ମୂର୍ଖ ତମେ ପଣ୍ଡିତ। ଏଠି ପୁଅ ପେଲେଇ ପୁଅକୁ ଗୋଛି ବାଡ଼ିଆ କରୁଛ।
ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ ମୁନି।
ଆଏ, କଣ କହୁଛି? ଶାଗ କାଟିଯିବ କିଏ? ଆଏ, ଆଉ କୋଉ ତମ କଣ ଶାଗ ବୟସ କଟା ଅଛି ଆଉ? ହଏ।
କେରେ ମୂର୍ଖ ଲୋକଟେ କି ଏଇଟା?
ତମେ ବଡ଼ ପଣ୍ଡିତ ଲୋକ, ଏ ଅଭଦ୍ର ଲୋକ। ଏଟା ଗୋଟେ ଭାଣ୍ଡୁଟିଏ, ଏଇଟା ଜଟିଆ ଲୋକ ମାରିବାକୁ ପଡ଼ିବ।
ଆରେ ମୂର୍ଖ।
ଆଁ?
ସ୍ୱର୍ଗରୁ ଆସିଛନ୍ତି ଦେବର୍ଷି ନାରଦ ମୁନି।
ଏଇଟା ତ ଅଭଦ୍ରଟା। ପ୍ରଥମରୁ କହିଥିଲେ ମୁଁ ତମକୁ କେତେବେଳୁ ମାନ୍ୟ ହୋଇଥାନ୍ତି କହିଲ? ହଁ, ତମେ ମତେ ଏତେ ପାଠ ପଢିଲେଣି ଆଜ୍ଞା ମହାମୁନି, ଆମେ ତ ତମକୁ ଭାଣ୍ଡ ହିସାବରେ ନମସ୍କାର କରିନୁ।
ତମେ ମୂର୍ଖ ଲୋକଟେ।
ହଁ।
ତମେ ବା ମୂର୍ଖ ଲୋକଟେ, ମାନ ହେବ କିପରି?
ତେବେ ଏଇଠି ମାନ୍ୟ ହଉଛି।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ନା ନାହିଁ, କିଛି ନାହିଁ ଆଜ୍ଞା। କୁଆଡ଼େ କିଏ ଆସିଲେ? ବୋପା, କଣ ଗେଣ୍ଡୁ ଫୁଲ, ଚୁଁ ଚୁଆଁ ଫୁଲ ମାଳ ଧରିକି ଆଇଛନ୍ତି କିଏ? ଅଏ, ସେଟା କଣ ଦେଖି ଦେଖି ବୁଲିଲ? ସେ ଲମ୍ବାଟା କଣ ଧରିଛ? କଣ ଗୋଟା ସଢ଼େଇ ଗାଣ୍ଡି ଏଇଟା ଦେଖି।
ସଢ଼େଇ ଗାଣ୍ଡି ନୁହଁ।
I, ଏଇଟା କଣ ଝୁମୁକା ଧରିଛ? ହଏ, ସଢ଼େଇ ଗାଣ୍ଡି ଝୁମୁକା ଧରି କଣ ବାଳ ଚୁଁ ଚୁଆଁ ବେପାର କରିବ କି? ଇଏ ଗୋଟେ, ଏଟା ଗୋଟେ ଭାଣ୍ଡୁଟି। ଆଏ, ତମେ କିଏ କହୁନା?
ଆରେ ମୂର୍ଖ।
ହଁ।
ମୁଁ ହେଉଛି ନାରଦ ମୁନି, ଏ ହେଉଛି ଆମ ବେଶଭୂଷଣ।
ଏବେ ମୁସଲିମ ମାନଙ୍କୁ ସମସ୍ତଙ୍କୁ ବାଟିଆ ହେଇକି ଛଡା ହେଇଛି। ତମେ ନାରଦ ମୁନି କଣ ପାକିସ୍ତାନକୁ ତମକୁ କଢା ହେଇଯିବ? ଏ ଅଭଦ୍ର, ତମେ ସେ କଣ ଧରିଛ? ଚୁଁ ଚାଁ ବିକିବାକୁ ଆଇଛ କି?
ଏଇଟା ହେଲା ବୀଣା।
ଆଚ୍ଛା।
ଆଉ ହସ୍ତରେ ମୋର ରାମତାଳି, ସଦା ଭଜନ କୀର୍ତ୍ତନ କରୁଛି।
ମୋର ସେଇ ପ୍ରଭୁଙ୍କର ନାମକୁ ହେ ନାରାୟଣ ନାରାୟଣ ହେ ନାରାୟଣ।
ନାରାୟଣ ଆଉ କେତେଟା ନାହାନ୍ତି ଗୌରଚନ୍ଦ୍ରପୁରରେ, ଗଲେଣି ଉପରକୁ। ଆଉ ଯିଏ ଅଛନ୍ତି ସେ ଧୁକୁ ଧୁକୁ ହଉଛନ୍ତି। ଏତେ ନାରାୟଣ କହନି। ଯଦି ତମେ କହିଲଣି ଏଇଟା ଗୋଟେ ବୀଣା, ଏଇଟା ରାମତାଳି, ତମ ତୁଣ୍ଡରୁ ଟିକେ ଆସୁ, ଆମେ ଶୁଣିଲେ ମନ ଆମେ ଟିକେ କଳାକାର ଲୋକ ତ। ତୁମେ ପଦେ ଗାଅ ସୁନ୍ଦରୀ।
ତୁମେ ଶୁଣିବ?
ହଁ, ଗାଅ ସୁନ୍ଦରୀ, ଗାଅ।
ହେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହଁ, ଗା, ଆରମ୍ଭ କର।
ଗାओ ହି ଗାओ ମୋ ବୀଣା, ହି ଗାओ ଗାओ ମୋ ବୀଣା, ହି ନାରାୟଣ ନାରାୟଣ ନା। ଗାଉ ଗାଉ ମୋ ବୀଣା, ଗାଉ ଗାଉ ମୋ ବୀଣା, ନାରାୟଣ ନାରାୟଣ। ଭକତ ରକ୍ଷଣ ପତିତ ପାବନ, ଭକତ ରକ୍ଷଣ ପତିତ ପାବନ, ଦାନବ ନିଧନେ ଉଡୁଛି ବାନା ଗାଉ।
ମୁଁ ବହୁତ ଖୁସି, ତମକୁ ପୁରସ୍କାର ଦେବାକୁ ଚାହୁଁଛି। ବିଶେଷ କିଛି ନାହିଁ, ଫଳ ପାଣି କିଛି ନାହିଁ, ଖାଲି ଜଳ ଉପରେ। ତମେ ଲେମ୍ବୁ ପଣା ଗିଳିଲଣି, ଚାହା ଚାପିଲଣି।
ଆରେ ମୂର୍ଖ, ଭାଷା ସଂଯୋଗ କରି କଥା ନ କଥା।
ଆଉ ଏଠି ସଞ୍ଜନ ନାହିଁ କି ତା ଭଉଣୀ ସଞ୍ଜୁତା ନାହିଁ। ତମକୁ କୁହାହେଲା ଲେମ୍ବୁ ପଣା ଗିଳିଲଣି କି ଚାହା ଚାପିଲଣି?
ଲେମ୍ବୁ ପଣା ଗିଲ, ଲେମ୍ବୁ ପଣା ପିଇଲଣି।
ଆଚ୍ଛା, ଆଉ କୋଲ୍ଡ ଡ୍ରିଙ୍କସ୍ ଦରକାର? ଆଉ ଫଳ ମୂଳ ଫଳ ଖାଇବନି?
ଆମର କିଛି ଆବଶ୍ୟକ ନାହିଁ। ତୁମେ ଯାଅ, ତୁମ ରାଜାଙ୍କୁ କହିବ ସ୍ୱର୍ଗରୁ ଆସିଛନ୍ତି ମହର୍ଷି ନାରଦ ମୁନି ଦେଖା କରିବାକୁ ରାଜାଙ୍କୁ ତୁମର।
ଏଇଟା ଭାଣ୍ଡୁଟିଏ। ଏଇଟା ଅଭଦ୍ରଟା। ମୁଁ କହିଲି ତମେ ଲେମ୍ବୁ ପଣା ପିଇଲଣି ନା ନାହିଁ? ମୁଁ କହିଲି ଫଳ ନା, ମୁଁ କହିଲି ମୂଳ ସେତକ ନାହିଁ। ତମ ଠେ କଣ ଡାଳ ବସିବ ବୋଧେ? ଏଇଟା ଗୋଟେ ଭାଣ୍ଡୁଟିଏ ଆଉ। ଆଚ୍ଛା ହଉ, ତମେ କଥାଟା କହିଲଣି, ମୋ ମନକୁ ପାଇଛି। ତେବେ ମୁଁ ଯାଉଛି, ଆମ ମହାରାଜାଙ୍କୁ ଏଇକ୍ଷଣି ଡାକୁଛି, ତମେ ଏଇ ସିଂହଦ୍ୱାର ଅପେକ୍ଷା କରନ୍ତୁ।
ଯାଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତବ ବିଚିତ୍ର ଲୀଳା ଖେଳା ପ୍ରଭୁ। ଯାଇ ସେଇ ରାଜା ଆସିବା ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚଲିଯିବି କଂସ ରାଜାର ନିକଟେ। ହଁ, ଚଲିଯିବି କଂସ ରାଜାର ନିକଟେ। ହିରାସ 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 ବିହାରୀ ହିରାସ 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 ବିହାରୀ, ଏ ଧନ୍ୟ ତବ ଧନ୍ୟ ତବ ଏ ଧନ୍ୟ ତବ ପ୍ରଭୁ ପଣିଆ। କେତେ ଲୀଳା ଲଗାଇଛ, କେତେ ଲୀଳା ଲଗାଇଛ, ନାରଦ ମାରି ବଢିଆ। ଧନ୍ୟ ତବ